ବୁଲେଇବେ, ଏଇଠି ଦେଖିବେ ଯେ କୁକୁଡ଼ାଖଣ୍ଡିରେ ଏବେ ବି ମା ମାନଙ୍କ ଘରେ ମାନେ ପାଣି ଧରିକି ଯିବା ଆସିବା କରୁଛନ୍ତି। ଟିକେ ପୂର୍ବରୁ ମୁଁ ଜଣଙ୍କର ଇଭିନ୍ ପାଣି କାଖିବାକୁ ମଧ୍ୟ ଚେଷ୍ଟା କରିଥିଲି। ବିଜେପୁରରେ ସେ କାମ କରିଥିଲେ ଏବଂ ଆଜି କୁକୁଡ଼ାଖଣ୍ଡିରେ ମଧ୍ୟ ସେ କାମ କରିବାକୁ ପଡୁଛି। ଦୀର୍ଘ 20 ବର୍ଷର ବିଜୁ ଜନତା ଦଳର ଶାସକ ଯେଉଁ ଅଛନ୍ତି ଏବଂ 29 ବର୍ଷର ଏଇଠି ଯେଉଁ ଆମର ବିଧାୟକ ଯିଏ ଅଛନ୍ତି, ବହୁତ କହନ୍ତି ଯେ ସେମାନେ ବହୁତ କୁଆଡ଼େ ବଡ଼ ବଡ଼ ମନ୍ତ୍ରୀ ନେତା ଅଛନ୍ତି, କିନ୍ତୁ ହେଲେ ବି ଲୋକଙ୍କୁ ପିଇବା ପାଣି ଟିକେ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଶୁଦ୍ଧ ପାନୀୟ ଜଳ କ'ଣ ଲୋକଙ୍କର ପିଇବାର ଗୋଟେ ଅଧିକାର ନାହିଁ? ତେଣୁ ଆଜି ଲୋକ ତାଙ୍କର ମୌଳିକ ଅଧିକାର ପାଇଁ ହିଁ ଲଢ଼େଇ ଜାରି କରିଛନ୍ତି। ତେଣୁ ଆଜି ପ୍ରଚାର ଶେଷ।
ନାଇଁ, ଯଦି ଆମେ ଦେଖିବା, ଆପଣ କ'ଣ କେବଳ ସମସ୍ୟାକୁ ନେଇକି ଭୋଟରଙ୍କ ପାଖକୁ ଯାଉଛନ୍ତି ନା ଆଉ କ'ଣ ରହିଛି ଆପଣଙ୍କର? ଯେହେତୁ ଆଜି ଶେଷ ଦିନ, ଆଜି ଯାହା ପ୍ରଚାର କରିବେ, ଆଜି ଯାହା ଭୋଟରକୁ କହିବେ ତାହା ହିଁ ଶେଷ ରହିବ ଏବଂ ଭୋଟର ଆପଣଙ୍କୁ ଭୋଟ ଦେବେ। ତ କେଉଁ ମୁଦ୍ଦା ନେଇକି ଯାଉଛନ୍ତି ଯେଉଁଟାକି ଭୋଟର ଆପଣଙ୍କୁ ଭୋଟ ଦେବେ ବୋଲି?
ଦେଖନ୍ତୁ, ମୁଦ୍ଦା ହେଉଛି ଭ୍ରଷ୍ଟାଚାର ଏବଂ ଦୁର୍ନୀତି। କଥା ହେଉଛି ଏଇଠି ଏଇ ଅଞ୍ଚଳରେ କୌଣସି ବିକାଶ ହେଇନି, ଲୋକଙ୍କୁ କେବଳ ଭୁଆଁ ବୁଲାଯାଉଛି, ବିକାଶ ନାଁରେ କେବଳ ଲୋକଙ୍କର ପଇସାକୁ ହରିଲୁଟ୍ କରାଯାଉଛି। ତେଣୁ ଏଇ ଯେଉଁ ଲୁଣ୍ଠିତ ଧନ, ଲୋକଙ୍କର ଘର ଏବେ ବି ନା ପକ୍କା ଅଛି, ତାଙ୍କ ଘରକୁ ପାନୀୟ ଜଳ ନାହିଁ, ବିଜୁଳି ନାହିଁ, କିନ୍ତୁ ଏପଟେ ମୋଦିଙ୍କ ଯେଉଁ ସ୍ୱଚ୍ଛ ଶାସନ ଅଛି 5 ବର୍ଷର, ସେ 5 ବର୍ଷ ଶାସନରେ ଗୋଟିଏ ମଧ୍ୟ କଳଙ୍କ ଲାଗିନି। ସେଇ ଶାସନରେ ଲୋକଙ୍କ ଘରକୁ ଉଜ୍ଜଳା ଗ୍ୟାସ୍ ପହଞ୍ଚିଛି, ବିଜୁଳି, ଚାଉଳ ସବୁକିଛି ଆସୁଛି, କିନ୍ତୁ ଅଥଚ ଆମର ବିଜୁ ଜନତା ଦଳ ଏବଂ ଏଥିର ସ୍ଥାନିକ ବିଧାୟକ ସେଥିରେ ମାନେ ବାଧା ସୃଷ୍ଟି କରୁଛନ୍ତି। ଏଇଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ମାଷ୍ଟର ନାହାନ୍ତି, ଆଉ NAC ଆମ ଯେଉଁ କୁକୁଡ଼ାଖଣ୍ଡିରେ ଅଛି ଆକୁ NAC ମଧ୍ୟ କରିପାରିନାହାନ୍ତି।
ଆପଣ କେତେ ଆଶା ରଖିଛନ୍ତି ବର୍ତ୍ତମାନ ଚଳିତ ନିର୍ବାଚନ ଆପଣ ୱିନ୍ କରିବେ?
ବହୁତ ଆଶା ରଖିଛୁ, କାରଣ ଆମେ ଏଇଠି କୌଣସି ଭଡ଼ାଟିଆ ଲୋକଙ୍କୁ ଆଣିକି ଏଇଠି ଆମେ ପ୍ରଚାର କରୁନୁ, ଆମେ ଜନସମ୍ପର୍କ କରୁଛୁ ଏବଂ ଲୋକଙ୍କର ଆସ୍ଥା ଅଛି ଆଜି ମୋଦିଙ୍କ ଉପରେ। ଆଜି ଲୋକ ବହୁତ ଭଲ ପାଇ ଆପେ ଆପେ ଆସୁଛନ୍ତି। ଏଇ ଯେଉଁ ଜନସମୁଦ୍ର ଆପଣ ଦେଖୁଛନ୍ତି, ଇଏ କେବଳ ଆପେ ଆପେ ଲୋକ ଆସୁଛନ୍ତି। ତେଣୁ ଏଇଠି ଆମ ପ୍ରଚାରର ମୂଳ ଆଧାର ହେଉଛି ବିକାଶ, ଏବଂ ବିକାଶ ଯେଉଁଠି ମୋଦିଙ୍କ, ଯେଉଁଠି ପଦ୍ମ ଅଛି, ଯେଉଁଠି ମୋଦିଙ୍କ ନାଁ ଅଛି, ସେଠି ବିକାଶ ଅଛି, ଲୋକ ବିଶ୍ୱାସ କରିସାରିଛନ୍ତି।